ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଟା ବ୍ଲଗ୍ କହିବିନି। ଦେଖନ୍ତୁ, ପାଣି ମାଡ଼ି ଆସିଛି ଆମ ଗାଁ ପାଖାପାଖି, କହିବାକୁ ଗଲେ ବାଘମାରି। ବାଘମାରି ଏପଟେ ମୋ ମାଉସୀର ଗାଁ ବାଙ୍କି ତାଳବସ୍ତ, ସେଠି ବି ପାଣି ମାଡ଼ି ଆସିଲାଣି। ସମସ୍ତେ ପୁରା ଭୟଭୀତ ରହିଛନ୍ତି। ଆଉ କିଛିଟା କ୍ଲିପ୍ ମୋ ପାଖରେ ଆସି ପହଞ୍ଚି ଯାଇଛି, ଯାହା ଆପଣମାନଙ୍କ ପାଖକୁ ସେୟାର କରିବି। ତ ଦେଖନ୍ତୁ, କେତେ ବନ୍ୟା ଭୟରେ ସମସ୍ତେ ଅଛନ୍ତି। କାଳେ ରାତି ଅଧରେ ପାଣି ଅଧିକ ମାଡ଼ି ଆସିବ, ତେଣୁ ସମସ୍ତେ ବି ଭୟଭୀତ ରହିଛନ୍ତି। ତ ଦେଖନ୍ତୁ, କେତେ ପାଣି ମାଡ଼ି ଆସିଲାଣି। ବର୍ତ୍ତମାନ ଆହୁରି ପାଣି ଆସିବ ବୋଲି ଆଶଙ୍କା କରାଯାଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ବାଘମାରି, ହେଲେ ଆମ ଗାଁ ଠାରୁ 13 କିଲୋମିଟର ଦୂର। ତ ଏଠି ବି ପାଣି ଧୀରେ ଧୀରେ ମାଡ଼ି ଆସିଲାଣି। ଏବେ ଦେଖନ୍ତୁ, ରାସ୍ତା ଏତିକି ଅଛି, ଆଗକୁ ଦେଖିବେ ପାଣି ପୁରା ଧୀରେ ଧୀରେ ମାଡ଼ି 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 ପଳେଇ ଆସୁଛି। ତ ସମସ୍ତେ ଟିକେ ଭୟରେ ରହିଛନ୍ତି, କାଳେ ସବୁ ବର୍ଷ ତ ବାତ୍ୟା ବନ୍ୟା ହୁଏ, କିନ୍ତୁ ଏ ବର୍ଷ ହଠାତ୍ ଯେଉଁ ଏତେ ଗେଟ୍ ଖୋଲା ହେଇଛି, ତଥାପି ଭୟ ଆଶଙ୍କାରେ ସମସ୍ତେ ରହିଛନ୍ତି। ଏଇ ରାସ୍ତା ଦେଖୁଛନ୍ତି ଆପଣ ଏଇନା, ଆଉ ଟିକେ ଆଗକୁ ଗଲେ ଦେଖିବେ ଏଇଟା ସବୁ ଫୁଲ୍ ହେଇଯାଇଥିବ। ତ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣ ଜାଣିପାରିବେ କେତେ ପାଣି ଆମେ ମାନେ ଏପଟେ ଏରିଆରେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭାଇଙ୍କ ପାଇଁ ବହୁତ ଭଲ ସୁବିଧା ହେଇଯାଇଛି। ଯାହା ହଉ, ବନ୍ୟା ଆସିବା ଦ୍ୱାରା ତାଙ୍କ ପାଇଁ ମାଛ ମାରିବା ପାଇଁ ଭଲ ସୁବିଧା ହେଉଛି। ଆଉ କାହାର କ'ଣ କଷ୍ଟ, କିନ୍ତୁ ସେମାନେ ତାଙ୍କ ଜୀବିକା ପାଇଁ ସେମାନେ ଚାହିଁକି ରହିଛନ୍ତି। ଯିଏ ଯାହା ପେଟ ପାଇଁ ଚିନ୍ତା କରୁଛନ୍ତି। ଭାଇ ମଧ୍ୟ ଏଠି ବନିଶୀ କଣ୍ଟା ପକାଇବାରେ ବ୍ୟସ୍ତ ଅଛନ୍ତି। ମାଛ ଆସିବେ, ବଡ଼ ବଡ଼ ମାଛ ଧରିବେ, ମନ ଖୁସିରେ ହିଁ ଘରକୁ ନେଇକି ଯିବେ। କାହା ମନରେ ଖୁସି ଅଛି ତ କାହା ମନରେ ଦୁଃଖ ଅଛି।
ଆଉ ଅଳ୍ପ ପାଣି ଆସିଲେ ବାଘମାରି ଗାଁ ଭିତରକୁ ପ୍ରବେଶ କରିବ। ବାଘମାରି ଗାଁ ମୁଣ୍ଡରେ ବର୍ତ୍ତମାନ ପାଣି ପହଞ୍ଚି ଯାଇଛି। ଏଠି ବି ଘର ବୁଡ଼ିଗଲାଣି। ୱାର୍ଡ ମେମ୍ବର ଭାଇ ବର୍ତ୍ତମାନ ଆସିଛନ୍ତି ପାଣିର ଅନୁଧ୍ୟାନ କରିବା ପାଇଁ। ବର୍ତ୍ତମାନ ପାଣି ବାଘମାରିର ଗାଁ ମୁଣ୍ଡକୁ ଲାଗିଯାଇଛି। ବଢ଼ିଗଲା ପାଣି ନା ଶୀଘ୍ର। ଆମେ ଯାଉଥିଲେ, ପାଦରେ ଯାଉଥିଲେ, ଧୀରେ ଧୀରେ ପାଣି ବି ବଢ଼ୁଛି। ବାଘମାରି ବଜାର ମୁଣ୍ଡକୁ ଯାହାକି ପାଣି ଆସି ପ୍ରବେଶ କରିଗଲାଣି। ଦୋକାନୀ ଭାଇମାନେ ବି
ଏପଟ ସାଇଡ଼ ଗଲେ ଆମର ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ, ମାନେ ହଟ୍ ସ୍ପ୍ରିଙ୍ଗ ଯେଉଁ ୱାଟର, ସେଠି ବି ମଧ୍ୟ ଜଳମଗ୍ନ ସବୁ ହେଇଗଲାଣି। ସେଠି ଆଉ ଆପଣମାନେ କେହି ଯାଇପାରିବେନି। ଏବେ ଏଇ ରାସ୍ତାକୁ ଧୀରେ ଧୀରେ ଏବେ ପୋଲିସ ଆସିଲେଣି, ପୁରା ମନା କରିଦେଉଛନ୍ତି। ଆଉ କିଛି ସମୟ ପରେ ପୁରା ବନ୍ଦ ହେଇଯିବ। ଏପଟୁ କେହି ଯାତାୟାତ କରିପାରିବେ ନାହିଁ, କେଉଁ ଲୋକ ବି ଆସିପାରିବେ ନାହିଁ। ତ ଯେତିକି ଭିଡ଼ିଓ ମୋ ପାଖକୁ ଆସିବି, ଆମ କାନ୍ଦୁରା ରୋଡ଼ ଏଇଠି ଅଛି ବାଦଲ, ଆଉ ମୋ ସାଙ୍ଗ ଆସିଛି ତିନୁ, ସିଏ ହିଁ ସବୁତକ ଭିଡ଼ିଓ କ୍ଲିପ୍ ମୋତେ ପଠେଇଛି। ଯେହେତୁ ମୋର ଆଜି ଡ୍ୟୁଟି ଅଛି, ମୁଁ ଆସିଛି ଏଠି ହସ୍ପିଟାଲକୁ, ତେଣୁ କିଛି ନା କିଛି ଝଲକ ସେମାନେ ମୋ ପାଖକୁ ପଠାଉଛନ୍ତି, ମୁଁ ଆପଣଙ୍କ ପାଖକୁ ସେୟାର କରିପାରୁଛି। ଆମ ଗାଁ ପାଖାପାଖି ପାଣି ମାଡ଼ି ଆସିଛି, ଆଉ କିନ୍ତୁ ଆମ ଆଡ଼େ ଆସିପାରିବ ନାହିଁ, କାରଣ ଆମେ ଉଚ୍ଚା ଜାଗାରେ ହିଁ ଅଛୁ।
ଏଇଟା ହେଲା କୁଆକୁଣ୍ଡ ମନ୍ଦିର, ଅଟରିଆ ମନ୍ଦିର ଯେଉଁ କୁଆକୁଣ୍ଡ ଆମର ବୁଡ଼ି ଯାଇଛି। ଏଠି ଆମ ବାଘମାରି ରୋଡ଼ ପାଖରେ ଏକ କଲେଜ, ଯାହାକି ସେ ବୁଡ଼ି ଯାଇଛି ଆମର ବାଙ୍କିପଟୁ ପାଣି ଆସିକି। ପାଣି ବି ବହୁତ ଜୋରସୋରରେ ଲହଡ଼ି ମାରୁଛି, ଦେଖନ୍ତୁ।
ଲୋକମାନେ ବି ବହୁତ ଦେଖିକି ମଜା ନେଉଛନ୍ତି ରୋଡ଼ ଉପରକୁ ଆସିକି। ଭାଇମାନେ, ପୋଲିସ ବି ଜଗୁଆ ଅଛନ୍ତି, ଫାୟାର ବାଲା ବି ଅଛନ୍ତି। ଆମର ମିଡ଼ିଆ ଭାଇମାନେ ବି ସବୁ ଆସିଲେଣି ହେରି ସବୁ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ବାଙ୍କୀ ପାଖାପାଖି ଗାଁ, ହେଉଛି ଆମର ତାଳବସ୍ତ ଗାଁ, ମୋ ମାଉସୀ ଘର ଗାଁ। ସେଠି ଦେଖନ୍ତୁ, ମନ୍ଦିର ଭିତରେ ପ୍ରବେଶ କରିଗଲାଣି ପାଣି। ଆଗରୁ ତ ପୁରା ବୁଡ଼ି ଯାଉଥିଲା, ଏବେ କହିଲେ ଖୁବ୍ କମ୍ ପାଣି ଆସୁଛି, କିନ୍ତୁ ତଥାପି ବି ଦେଖନ୍ତୁ କେତେ ଗଭୀର ଭିତରେ ପାଣି ମାଡ଼ି ଆସିଲାଣି। ଆଉ ପରିବେଶ ଦେଖନ୍ତୁ, ସମସ୍ତେ ବି ଲୋକମାନେ କାଳେ ଭାବୁଛନ୍ତି ଯେ ରାତିରେ କାଳେ ପାଣି ମାଡ଼ି ଆସିବ, ସମସ୍ତେ ବି ଭୟ ଭିତରେ ବି ରହିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଗୋଟେ ପୋଖରୀ ଥିଲା ମାଉସୀ ଘରଠି। ପାଣି ପୂର୍ବରୁ ଗୋଟେ ବ୍ଲଗ୍ ଦେଖିବେ, ମୁଁ ପୋଖରୀ ଦେଖେଇଥିଲି। ଦେଖନ୍ତୁ, ପୋଖରୀ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ପିଲାମାନେ ସବୁ ଦେଖନ୍ତୁ ଏପଟେ ସବୁ ଟ୍ୟୁବରେ ଧରିକି ଖେଳୁଛନ୍ତି, ପହଁରା ଖେଳୁଛନ୍ତି। ତ ତାଙ୍କ ପାଇଁ ଟିକେ ଖୁସି ଲାଗୁଛି, କିନ୍ତୁ ଏଇଟା ବହୁତ ପାଣି ଗଭୀର, ପାଣି ଧୀରେ ଧୀରେ ମାଡ଼ି ମାଡ଼ି ଆସିଲାଣି। ତ ସମସ୍ତେ ଟିକେ ଭୟରେ ଅଛନ୍ତି।